ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ କଥା କହିବା, ହ୍ୟୁମାନଙ୍କ ମୃତ୍ୟୁ ମିଷ୍ଟ୍ରି ଉପରୁ ସନ୍ଦେହ ଉଠିବା ପାଇଁ ଯେଉଁ ସନ୍ଦେହ ଘରରେ ଥିଲା ତାଙ୍କ ମୃତ୍ୟୁ ମିଷ୍ଟ୍ରି, ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆମ ପାଖରେ ଆସି ପହଞ୍ଚି, ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି ଏବଂ ହ୍ୟୁମାନଙ୍କର ଦୁଇ ମ୍ୟାନେଜର ଯଦି କହିବା ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରାଙ୍କ ନାଁରେ ଦୁଇ ଜଣଙ୍କ ନାଁରେ ଦୁଇ ଯେଉଁ ମ୍ୟାନେଜର ଥିଲେ ହ୍ୟୁମାନଙ୍କର ଥାନାରେ ଏତଲା ରହିଛି ବଲାଙ୍ଗୀର ଟାଉନ ଥାନାରେ। ଯାହା ତାଜା ଅପଡେଟ୍ ରହିଛି, ହ୍ୟୁମାନଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ଏତଲା ରହିଛି। ବିଭିନ୍ନ ସଂଗଠନ ପକ୍ଷରୁ ଏତଲା କରାଯାଇଛି, ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ଅଭିଯୋଗ କରାଯାଇଛି ଏବଂ ବଲାଙ୍ଗୀର ଟାଉନ ଥାନାରେ ଯେଉଁ ଏତଲା ରହିଛି, ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ଅଭିଯୋଗ। ଏବଂ ଯାହା ଆମେ କହିବା ହ୍ୟୁମାନଙ୍କ ମାଆକୁ ଯେଉଁ ହିସାବରେ ଦୁର୍ବ୍ୟବହାର କରାଯାଇଥିଲା, ଆପଣ ଦେଖୁଥିବେ ସେ ଯେଉଁ ଭାଇରାଲ ମଧ୍ୟ ଯେଉଁ ଫଟୋ ମଧ୍ୟ ହେଇଥିଲା। ତେଣୁ ସେ କଥା ବି କଥା କହିବା ମଧ୍ୟ ଭାଇରାଲ ସହିତ କୁହାଯାଇଛି ଯେଉଁ ଥାନାରେ ଏତଲା ଦିଆଯାଇଛି, ଏଇଟା ଗୋଟେ ତୀବ୍ର ନିନ୍ଦା କରାଯାଇଛି। ଏବଂ ଯେଉଁ ହିସାବରେ ସେଠି ଦିନେଶ ମଧ୍ୟ ଉପସ୍ଥିତ ଥିଲେ, ଯାହା ଜଣାପଡ଼ୁଥିଲା ଦିନେଶ ମଧ୍ୟ ହ୍ୟୁମାନଙ୍କ ମା ଶେଫାଳି ସୁନାକୁ ମଧ୍ୟ ଗାଳିଗୁଲଜ କରିଥିଲେ, ଯାହାକୁ ତୀବ୍ର ଭାବରେ ନିନ୍ଦା କରାଯାଉଥିଲା ଏବଂ ଠିକ୍ ସେୟା ହେଇଛି। ଏବଂ ବଲାଙ୍ଗୀର ଟାଉନ ଥାନାରେ ଆମେ ଯଦି କହିବା, ହ୍ୟୁମାନଙ୍କର ଯେଉଁ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରାଙ୍କ ନାଁରେ ଦୁଇ ଜଣ ଯେଉଁ ମ୍ୟାନେଜର ଥିଲେ ହ୍ୟୁମାନଙ୍କର, ଯିଏ ବୁଝାସୁଝା କରୁଥିଲେ, ତାଙ୍କ ନାଁରେ ମଧ୍ୟ ଏତଲା ଦିଆହେଇଛି ବଲାଙ୍ଗୀର ଥାନାରେ।
ଆଜି ଆମେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହେଇଛୁ। ହ୍ୟୁମାନ ସାଗରଙ୍କର ଯେନ୍ ମୃତ୍ୟୁ ହେଇଛେ, ଏଇଟା ମୃତ୍ୟୁ ନାଇଁ, ସେ ଏଇଟା ହତ୍ୟା ଷଡ଼ଯନ୍ତ୍ର ବୋଲିକରି ଆମେ ଅଭିଯୋଗ କରିଛୁ। ଆଉ ହ୍ୟୁମାନ ସାଗରଙ୍କ ତାଙ୍କର ଯେନ୍ ମ୍ୟାନେଜର ଯେନ୍ ହିସାବରେ ଗାଲିଗୁଲଜ କରିଛନ୍ତି ତାଙ୍କର ମାଆଙ୍କୁ, ଦିନେଶ ବେହେରା ଓରଫ ପପୁ, ତାଙ୍କର ବିରୁଦ୍ଧରେ ଆମେ ଆଜି ଥାନାରେ ଏତଲା ଦାୟର କରିଛୁ। ଆମେ ସନ୍ଦେହ କରୁଛୁ ଯେ ଯେହେତୁ ହ୍ୟୁମାନ ସାଗର ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶା ମାଟିର ପୁଅ, ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବାର ଆମେ ଅଭିଯୋଗ କରୁଛୁ।
ସନ୍ଦେହ କରୁଛୁ ଯେ ସେ ତାଙ୍କୁ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛେ ଏବଂ ଏତେ କମ୍ ସମୟରେ ଏତେ କମ୍ ବୟସର ପିଲା ଗୋଟେକେ ମରିଯିବାଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଯେହେତୁ ସରକାର, ରାଜ୍ୟ ସରକାର କହୁଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତ ଠିକ୍ ଅଛେ ଏବଂ ଦିଲ୍ଲୀକେ ନେବାର ନାଇଁ ପଡ଼େ, ଏବଂ ସେ କେନ୍ ପରିସ୍ଥିତିରେ ଏତେ ଜଲ୍ଦି ଡେଥ୍ ହେଇଗଲେ, କେନ୍ ମାନେ ଷଡ଼ଯନ୍ତ୍ରକାରୀ ଅଛନ୍, ଏଥିରେ କାଣା ଇନଭଲ୍ଭ ଅଛେ, ସେମାନଙ୍କୁ ତଦନ୍ତ ପରିସର କରାଯାଉ ଏବଂ ଇତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ଯେତେବେଲେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା, ସେତେବେଲେ ସେ ସମ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ଯେତେବେଳେ ଆଡ଼ମିଟ୍ କରିଥିଲେ, ତାଙ୍କର ମା ସମ୍ ହସ୍ପିଟାଲରୁ ଗୁହାରି କରିଥିଲେ କି ମୋର୍ ପୁଅକେ ଏୟାରଲିଫ୍ଟ କରାଯାଉ। ସେ ଟାଇମ୍ରେ ତାଙ୍କର ମ୍ୟାନେଜର ପୁରା ଅବହେଳା କରିଥିଲେ, କିଛି ଧ୍ୟାନ ବି ନାଇଁ ଦେଲେ। ତ ଆଜି ଏଥର ସବୁ ଦାୟୀ ତାଙ୍କର ମ୍ୟାନେଜର ପ୍ରଶାନ୍ତ ବେହେରା ଆଉ ଦିନେଶ ବେହେରା, ଯିଏକି ତାଙ୍କର ମାଆକେ ଗାଲିଗୁଲଜ କରିଛନ୍, ଅସଭ୍ୟ ଭାଷା କହିଛନ୍, ଆଉ ସେ ତାର୍ ମାନେ ବହୁତ ଖରାପ ଜିନିଷ ମାନେ କରିଛନ୍, ଯେନ୍ଥିରେ କି ଆଜି ଆମେ ପଶ୍ଚିମ ଓଡ଼ିଶାବାସୀ ଆମେ ବହୁତ ଦୁଃଖିତ।
ଯାହା ଆଶା କରାଯାଉଥିଲା, ପ୍ରଶାନ୍ତ ଯେମିତି ମେଡ଼ିକାଲ ସାମ୍ନାରେ ମଧ୍ୟ ତର୍କ ବିତର୍କ କରୁଥିଲେ ଏବଂ ତାଙ୍କ ମାଆଙ୍କ କଥାରେ ମଧ୍ୟ ତର୍କ କରିଥିଲେ। ମା ସିଧାସଳଖ ଅଭିଯୋଗ ଆଣୁଥିଲେ ଯେ ତାଙ୍କ ପୁଅଙ୍କୁ ମାରି ଦିଆଯାଇଛି ଏବଂ ସେଇ ଯେଉଁ ମୃତ୍ୟୁ ମିଷ୍ଟ୍ରି ଉପରୁ ସନ୍ଦେହ ରହିଥିଲା ଏବଂ ଦୀର୍ଘ ଦିନ ଧରି ମଧ୍ୟ ସମସ୍ତେ ପର୍ଯ୍ୟାଲୋଚନା କରୁଥିଲେ କ'ଣ ହୋଇଥାଇପାରେ। ତେଣୁ ଯେହେତୁ ଆମେ କହିବା ସେ କଥା ଉପରୁ ଯେତେବେଳେ ମେଡ଼ିକାଲ ପରିସର, ଏମ୍ସ ପରିସରରେ ଏମାନଙ୍କ ମା ଶେଫାଳି ସୁନା ଯେତେବେଳେ ଅଭିଯୋଗ କରିଥିଲେ, ସଙ୍ଗେ ସଙ୍ଗେ ପ୍ରଶାନ୍ତ ସେ କଥା ଉପରେ ରିଆକ୍ଟ କରିଥିଲେ। ସଙ୍ଗେ ସଙ୍ଗେ ପ୍ରଶାନ୍ତ ମଧ୍ୟ ସେ କଥା ଉପରେ ରିଆକ୍ଟ କରିଥିଲେ। କୋଉଠି ନା କୋଉଠି ସେ ଚାପର ବଶବର୍ତ୍ତୀ ହେଇଥିଲେ ତାଙ୍କ ମାଆକୁ। କିନ୍ତୁ କଥାଟା ରହିଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଲା, ଯେତେବେଳେ ହ୍ୟୁମାନ ଜୀବିତ ଥିବା ଅବସ୍ଥାରେ ଯେତେବେଳେ କୌଣସି ଅଭିଯୋଗ ଆସୁନଥିଲା, ହ୍ୟୁମାନଙ୍କ ମୃତ୍ୟୁ ପରେ କାହିଁକି ଏତେ ଅଭିଯୋଗ? ଯଦି ଆମେ କହିବା, ଯେମିତି ଏମ୍ସ ହସ୍ପିଟାଲ ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଧୀରେ ଧୀରେ ସେ ହ୍ୟୁମାନଙ୍କ ମୃତ୍ୟୁ ମିଷ୍ଟ୍ରି ଉପରୁ ମଧ୍ୟ ପରଦା ହଟିବ ବୋଲି ଆଶା କରାଯାଉଛି। ଏବେ ଆମ ପାଖରେ ଯାହା ତାଜା ଅପଡେଟ୍ ଆସି ପହଞ୍ଚିଛି, ଯାହା ଆମେ ଆଶା କରୁଥିଲୁ, ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରା ଯେଉଁ ଦୁଇ ଜଣ ମ୍ୟାନେଜର ଥିଲେ, ତାଙ୍କ ନାଁରେ ବିଭିନ୍ନ ସଂଗଠନ ପକ୍ଷରୁ ବଲାଙ୍ଗୀର ଥାନାରେ ଏତଲା ଦିଆଯାଇଛି। ଏତଲାରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଥାଇପାରେ, କାରଣ ବି ଦର୍ଶାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି, ଯାହା ଆମେ ଗ୍ରହଣଯୋଗ୍ୟ ନୁହେଁ ବା ଯାହାକୁ ଲୋକ ଗ୍ରହଣ କରୁନାହାନ୍ତି, ଯେତେବେଳେ ମାଆଙ୍କୁ ବଞ୍ଚିଥିଲା ବେଳେ ସେମାନେ ସମ୍ମାନ ଦେଉଥିଲେ, ହ୍ୟୁମାନଙ୍କ ମାଆକୁ ଯେତେବେଳେ ମୃତ୍ୟୁ ହେଇଯାଇଛି, ହ୍ୟୁମାନଙ୍କର ଯେଉଁ ମ୍ୟାନେଜର ଥିଲେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଇ ଦୁର୍ବ୍ୟବହାରକୁ ତୀବ୍ର ନିନ୍ଦା କରାଯାଇଥିଲା ଏବଂ ସେଇ ନିନ୍ଦାକୁ ଆଧାର କରାଯାଇକି ମଧ୍ୟ ଯେତେବେଳେ ଆଶା କରାଯାଉଥିଲା ଯେ କାହିଁକି ଏପର୍ଯ୍ୟନ୍ତ ଯାଏ ହ୍ୟୁମାନଙ୍କ ମାଆଙ୍କ ଅଭିଯୋଗ ପରେ ଥାନାରେ କ'ଣ ପାଇଁ ଏତଲା କେହି ଦେଉନାହାନ୍ତି, ଏବଂ ସେ ବିବୃତ୍ତି ଉପରୁ ଏବଂ ସେ ପରିକଳ୍ପନା ଉପରୁ ଏବେ ଗୋଟେ ପ୍ରଶ୍ନବାଚୀ ଯେଉଁ ଥିଲା ଉଠିଯାଇଛି। ଏବଂ ବଲାଙ୍ଗୀର ଟାଉନ ଥାନାରେ ସଂଗଠନ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି ଦୁଇ ଜଣ ମ୍ୟାନେଜରଙ୍କ ନାଁରେ ଏବଂ ସେ ଦୁଇ ଜଣ ମ୍ୟାନେଜର ଯାହା ଆମେ ଆଶା କରୁଥିଲୁ ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରାଙ୍କ ନାମରେ ଥାନାରେ ଅଭିଯୋଗ ରହିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ସହିତ ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।